ଆସନ୍ତା 15 ତାରିଖରୁ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। ଏଥର ବାଲିଯାତ୍ରାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ହେବାକୁ ଯାଉଛି ଇନଫିନିଟି ୱାର୍ଲଡ ବା ଅନନ୍ତ ଦୁନିଆ, ଯାହାକି ମେଳା ବୁଲିବାକୁ ଆସୁଥିବା ଲୋକଙ୍କୁ ଏକ ଭିନ୍ନ ଅନୁଭୂତି ଦେବ। ରାଜ୍ୟରେ ପ୍ରଥମ ଥର ଲାଗି ପ୍ରଦର୍ଶିତ ହେବାକୁ ଯାଉଥିବା ଏହି ଇନଫିନିଟି ୱାର୍ଲଡରେ ଦର୍ଶକଙ୍କୁ ହଲିଉଡ ସିନେମା ଆଭାଟରେ ପ୍ରଦର୍ଶିତ ହେବାକୁ ଯାଉଛି। ଏହା ଏକ କାଳ୍ପନିକ ଦୁନିଆର ଅନୁଭୂତି ଦେବ ବୋଲି କହିଛନ୍ତି ଆୟୋଜକ। ସେହିପରି ଓଡ଼ିଆ ଚଳଚ୍ଚିତ୍ରକୁ ଏକ ଜନସମାଜକୁ ଫେରାଇ ଆଣିବା ସହିତ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଅସ୍ମିତାକୁ ଲୋକଙ୍କ ମଧ୍ୟରେ ଜାଗୃତ କରିବା ପାଇଁ କଟକ ଇନ୍ କଟକ ପ୍ୟାଭିଲିୟନରେ ସ୍ୱତନ୍ତ୍ର ଭାବରେ ପ୍ରଦର୍ଶିତ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ।
ନିଶ୍ଚିତ ଭାବେ ଆମର ଏଇ ଚଳିତ ବର୍ଷ ବାଲିଯାତ୍ରାରେ ଇନଫିନିଟି ୱାର୍ଲଡ ନାମରେ ଭାରତବର୍ଷରେ ପ୍ରଥମ ଥର ପାଇଁ ଐତିହାସିକ ବାଲିଯାତ୍ରାକୁ ଆସୁଛି ଏବଂ ଦୋଳି ମୀନା ବଜାର ମହାସଂଘ ଜରିଆରେ ଏଠାକୁ ଆସୁଛି। ଏବଂ ଆପଣ 80 ବାଇ 60 ଫୁଟ, ମାନେ ଗୋଟେ କାଚ ଘରେ ଆପଣ ଏଇ ଅନନ୍ତ ଦୁନିଆକୁ ଦେଖିପାରିବେ ଏବଂ ଆପଣଙ୍କୁ ଫିଲ୍ ହେବ ଯେମିତି ଆପଣ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛନ୍ତି, ସେଇ ଟାଇପ୍ର ଫିଲ୍ ହେବ। ପୁରା ସମ୍ପୂର୍ଣ୍ଣ କାଚ, ତଳ ଉପର ସବୁ କାଚ ଘରଟି ଆପଣ ସେଠି ଦେଖିବାକୁ ପାଇବେ। ଏବଂ ତା ଭିତରେ ଯେମିତି ଅବତାର ପିକ୍ଚର ଆପଣ ଦେଖିଥିବେ, ସେ ଫିଲ୍ମରେ ମାନେ ଅଲଗା ଦୁନିଆକୁ ଚାଲି ଯାଉଛନ୍ତି ଯେମିତି ବର୍ତ୍ତମାନର ଲୋକମାନେ, ତ ସେଇ ଟାଇପ୍ର କିଛି ଆପଣ ଏଠି ଦେଖିବାକୁ ପାଇବେ।
ଏଥର ବାଲିଯାତ୍ରାରେ ଅନୁଭବ ହେବ ହଲିଉଡ ସିନେମା ଆଭାଟରେ ପ୍ରଦର୍ଶିତ କାଳ୍ପନିକ ଦୁନିଆର ଅନୁଭୂତି। ବିଭିନ୍ନ ଆକୃତିର ପ୍ରକୃତି ସୃଷ୍ଟି କରିବ ଭିନ୍ନ ଏକ ପରିବେଶ। ଦର୍ଶକମାନେ କାଚ କାନ୍ଥ ଭିତରେ ବୁଲି ବୁଲି ଏକ ନୂଆ ଦୁନିଆ ଦେଖିବେ। କଟକ ଇନ୍ କଟକ ଏବଂ ଓରମାସ ମଝିରେ ରହୁଥିବା ଖୋଲା ସ୍ଥାନରେ ଇନଫିନିଟି ୱାର୍ଲଡକୁ ସ୍ଥାନିତ କରାଯାଉଛି। 60 ଫୁଟରେ 80 ଫୁଟର ଆୟତ କ୍ଷେତ୍ରରେ ଏହାକୁ ଖଞ୍ଜାଯିବ ଏବଂ ଏହାର ଉଚ୍ଚତା ରହିବ 25 ଫୁଟ। ହଲିଉଡ ସିନେମା ଅବତାରରେ ପ୍ରଦର୍ଶିତ ହୋଇଥିବା ଏକ ଭିନ୍ନ ଦୁନିଆ ଭଳି ଲୋକେ ଅନୁଭବ ସାଉଁଟିବେ ବୋଲି କହିଛନ୍ତି ବ୍ୟବସାୟୀ। ତେବେ ଏହାର ଟିକେଟର ଦର ପ୍ରାୟ 150ରୁ 200 ଟଙ୍କା ଭିତରେ ରହିବ ବୋଲି ଆକଳନ କରାଯାଉଛି। ସେପଟେ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଏବଂ ପ୍ରଶାସନ ତରଫରୁ ତଳ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକ ପରିସରରେ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ। ଏଥିରେ ପ୍ରଦର୍ଶିତ ହେବ 9 ଦଶନ୍ଧିର ଓଡ଼ିଆ ଚଳଚ୍ଚିତ୍ର କ୍ରମର ବିକାଶର ଚିତ୍ର। ଓଡ଼ିଆ ଚଳଚ୍ଚିତ୍ରର କ୍ରମ ବିକାଶର ଟିକିନିକି ଚିତ୍ରକୁ ଏଠାରେ ସ୍ଥାନିତ କରାଯିବ।
ଗୋଟେ ଆସୁଛି ଅନନ୍ତ ଦୁନିଆ, ଇନଫିନିଟି ୱାର୍ଲଡ ଗୋଟେ, ସେଟା ଆମର ସିଙ୍ଗାପୁର, ଦୁବାଇରେ ଯୋଉଟା ଅଛି, ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ତା ଭିତରେ ପଶିଲେ ଗୋଟେ ଲୋକ ଅନୁଭବ କରିବେ ଯେ ଆମେ ଗୋଟେ ଅଲଗା ଦୁନିଆକୁ ଆସିଛୁ। ଆଉ ସେଇଟା ଦେଖିଲେ ଲୋକଙ୍କୁ ବହୁତ ଏନ୍ଜୟ କରିବେ ମୁଁ ଭାବୁଛି।
ଥିମ୍ଟା କ'ଣ ତାର?
ସେ ଭିତରେ ସବୁ ଲାଇଟିଂ, ଗ୍ଲାସ୍, ପୁରା ଫ୍ରେମ୍ ସବୁ ତାର ଭିତରେ, ମାନେ ଗୋଟେ ଅଲଗା, ଯେମିତି ଆପଣ ଅବତାର ପିକ୍ଚର ଦେଖିଥିବେ, ସେଇ ଦୁନିଆଟା, ସେଇ ଦୁନିଆ ପୁରା ହେଇଛି।
ଓଡ଼ିଆ ଚଳଚ୍ଚିତ୍ର ଉତ୍ଥାନରୁ ନେଇ ବର୍ତ୍ତମାନ ସମୟ ଯାକି ଏକ ଫଟୋଚିତ୍ର ପ୍ରଦର୍ଶନୀ କରାଯିବ, ଯେଉଁଥିରେ ପ୍ରସିଦ୍ଧ କଳାକାର, ସଙ୍ଗୀତ ନିର୍ଦ୍ଦେଶକ, ନିର୍ଦ୍ଦେଶକଙ୍କ ଫଟୋଚିତ୍ର ପରିଦର୍ଶିତ ହେବ। ଏକ ଆମ୍ଫି ଥିଏଟର କଟକ ଇନ୍ କଟକ ଭିତରେ କରାଯିବ, ଯେଉଁଥିରେ ପ୍ରାୟ 100 ଜଣ ଦର୍ଶକ ଏକା ସାଙ୍ଗରେ ବସି ପୁରୁଣା ଓଡ଼ିଆ ଚଳଚ୍ଚିତ୍ରର ଦେଖିବାର ସୁଯୋଗ ପାଇପାରିବେ। ଏହା ବ୍ୟତୀତ ସ୍କ୍ରିନ୍ରେ ପୁରୁଣା କ୍ଲାସିକ୍ ଓଡ଼ିଆ ଫିଲ୍ମର ପ୍ରଦର୍ଶନ କରାଯିବ ଏବଂ ବିଭିନ୍ନ ସ୍ଥାନରେ ଲୋକପ୍ରିୟ କଳାକାରଙ୍କର ସାର୍ବକାଳୀନ ଶ୍ରେଷ୍ଠ ଡାଇଲଗ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଲେଖାଯିବ। କେବଳ ସେତିକି ନୁହଁ, କାରିଓକେରେ ଓଡ଼ିଆ ଗୀତର ଧୁନ୍ ବାଜୁଥିବ ଏବଂ ଯେ କେହି ନିଜ ସ୍ୱରକୁ ଯୋଡ଼ିପାରି ଗୀତକୁ ଅନୁଭବ କରିବା ଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏଥର ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେକୌଣସି ଥିମ୍ କରାହେଇଛି ଯେ ଓଡ଼ିଆ ମୁଭିକୁ ଓଡ଼ିଆ ଅସ୍ମିତା। ଆମେ ବର୍ତ୍ତମାନ ଓଡ଼ିଆ ମୁଭି କେମିତି ଡେଭଲପ୍ କରାହେଇଛି ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ, ତାକୁ ପୁରା ଗୋଟେ କନସେପ୍ଟ ୱାଇଜ୍ କରିକି ଆମେ ଏଇଥିରେ ଶୋ କରୁଛୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।